ବାତିଲ ହେଲା ହ୍ୟୁଷ୍ଟନ ଇସ୍କନ ରଥଯାତ୍ରା। ଜଗନ୍ନାଥ ପ୍ରେମୀ ଓଡ଼ିଆ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ରଥଯାତ୍ରା ବାତିଲ ନେଇ ଇସ୍କନର ସୂଚନା। ଅଦିନିଆ ରଥଯାତ୍ରାକୁ ନେଇ ଚାରିଆଡ଼ୁ ବିରୋଧ ପରେ ଚରମ ବାଣୀ ଶୁଣାଇଥିଲେ ଗଜପତି ଦିବ୍ୟସିଂହ ଦେବ। ପତ୍ନୀକୁ ହତ୍ୟା କରିବାକୁ ନାଟକବାଜ ସ୍ୱାମୀ ରଚିଥିଲା ଚକ୍ରାନ୍ତ। କୋରାପୁଟ ନନ୍ଦପୁରରେ ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଘରୋଇ କଳିରୁ ପତ୍ନୀକୁ ହତ୍ୟା କରିବାକୁ 8 ଦିନ ତଳେ ପ୍ଲାନ୍ କରିଥିଲା ଶୈତାନ ମହେନ୍ଦ୍ର ଖରା। ହତ୍ୟାକାରୀ ସ୍ୱାମୀ ଓ ଦୁଇ ସହଯୋଗୀ ଗିରଫ। ଘରୋଇ ସମ୍ପତ୍ତି ନେଇ ସୁପ୍ରିମ ରାୟ। ସବୁ ଘରୋଇ ସମ୍ପତ୍ତିକୁ ଦଖଲ କରିପାରିବେନି ରାଜ୍ୟ ସରକାର। 7-2ରେ ରାୟ ଶୁଣାଇଲେ ସୁପ୍ରିମକୋର୍ଟ ସାମ୍ବିଧାନିକ ଖଣ୍ଡପୀଠ। 46 ବର୍ଷ ତଳର ରାୟକୁ ବଦଳାଇଲେ। 10 ଘଣ୍ଟା ଧରି ବିଡିଓ ଅଟକ। ବେତନଟି ବିଡିଓ ଗୋପୀନାଥ ଖାଖାଙ୍କୁ ତାଲା ପକାଇଲେ ଗାଁ ଲୋକ। ମୟୂରଭଞ୍ଜର ନଳପୁର ପଞ୍ଚାୟତ ଅଫିସରେ ଅଟକ। ବିକ୍ଷୋଭକାରୀଙ୍କୁ ବୁଝାସୁଝା କରୁଛି ପୋଲିସ। ଚାଉଳ ହେରଫେର ଅଭିଯୋଗରେ ଯୋଗାଣ ସହାୟକଙ୍କୁ ବହିଷ୍କାର ଦାବିରେ ଗାଁ ଲୋକ ଅଟଳ। ଏବଂ ଆମ୍ବକୋଇଲି ଯାଉ ଖାଇ ଏସ୍ସିବିରେ ଭର୍ତ୍ତି ଦୁଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏମ୍କେସିଜିରେ ଚାଲିଛି ଅନ୍ୟ 4 ଜଣଙ୍କ ଚିକିତ୍ସା। ଡାକୁଆ ଟ୍ରାଜେଡି ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏପଟେ ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। ଡାକୁଆ ଯାଉ ଖାଇଥିବା ଲୋକଙ୍କ ପାଖରେ ନଥିଲା ରାସନ ଚାଉଳ।